ହାଇକୋର୍ଟରେ ଆଇନଜୀବୀମାନଙ୍କର କୋର୍ଟ ବର୍ଜନ ପ୍ରସଙ୍ଗ ଅଚଳାବସ୍ଥାକୁ ନେଇ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଏସ୍.କେ. କୌଲ ଓ କେ.ଏମ୍. ଜୋସେଫଙ୍କୁ ନେଇ ଗଠିତ ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି ଯେ ବିଚାର ପ୍ରକ୍ରିୟାକୁ ଅଚଳ କରିବା ଉଦ୍ୟମକୁ କୌଣସି ପରିସ୍ଥିତିରେ ଗ୍ରହଣ କରାଯିବ ନାହିଁ। ନ୍ୟାୟର ମନ୍ଦିରକୁ ସ୍ୱାଭାବିକ କାର୍ଯ୍ୟ ପାଇଁ ଆବଶ୍ୟକ ହେଲେ ଅର୍ଦ୍ଧସାମରିକ ବଳର ସହାୟତା ନେବା ପାଇଁ ହାଇକୋର୍ଟକୁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ ଖଣ୍ଡପୀଠ। ଏଥିପାଇଁ ଦରକାର ପଡ଼ିଲେ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବେ ବୋଲି ଦୁଇଜଣିଆ ଖଣ୍ଡପୀଠ କହିଛନ୍ତି। କାଲି ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ବେଳେ ଅଚଳାବସ୍ଥା ସମ୍ପର୍କରେ ଓଡ଼ିଶା ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲଙ୍କଠାରୁ ଜାଣିବାକୁ ଚାହିଁଛନ୍ତି ଖଣ୍ଡପୀଠ। ଏନେଇକି 2 ଦିନ ମଧ୍ୟରେ ରିପୋର୍ଟ ଦାଖଲ ପାଇଁ ସୁପ୍ରିମକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତାକାଲି ହେବ। ସେପଟେ ନିଜ ଦାବିକୁ ଦିଲ୍ଲୀ ପର୍ଯ୍ୟନ୍ତ ନେବାକୁ ସଜବାଜ ହେଉଛି ହାଇକୋର୍ଟ ବାର ଆସୋସିଏସନ। ହାଇକୋର୍ଟ ବାର ଆସୋସିଏସନର ଆକ୍ସନ ଟେକେନ୍ କମିଟି ଓ ଆଡଭାଇଜରୀ କମିଟିର ବୈଠକ ପରେ ଏ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବାର ଏକ ପ୍ରତିନିଧିମଣ୍ଡଳ ଦିଲ୍ଲୀ ଯାଇ କେନ୍ଦ୍ର ଆଇନ ମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ସହିତ କଲେଜିୟମ ଉଚ୍ଛେଦ ନେଇ ଦାବି ଉପସ୍ଥାପନ କରିବେ। ଏନେଇ ସୂଚନା ଦେଇଛନ୍ତି ହାଇକୋର୍ଟ ବାର ଆସୋସିଏସନ ସମ୍ପାଦକ ସଞ୍ଜୟ ଦାସ। ଏହାକୁ ଏକ ଜାତୀୟ ପ୍ରସଙ୍ଗ କରିବା ପାଇଁ ସମସ୍ତ ପ୍ରୟାସ କରାଯିବ ବୋଲି ବାର ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମେ ପ୍ରତିକ୍ରିୟା ନେବା ସୁପ୍ରିମକୋର୍ଟର ବରିଷ୍ଠ ଆଡଭୋକେଟ୍ ଶ୍ରୀଯୁକ୍ତ ସାର୍ଥକ ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ। ଯେଭଳି ଭାବରେ ଆଇନଜୀବୀମାନଙ୍କର ହାଇକୋର୍ଟ ବର୍ଜନ ନେଇକରି ନିଜେ ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ତ ଗୋଟେ ପରିସ୍ଥିତି ଏଭଳି ସୃଷ୍ଟି ହେବ କି ଆଗକୁ ଯେ କୋର୍ଟ ଏବଂ ଆଇନଜୀବୀଙ୍କ ମଧ୍ୟରେ ଗୋଟେ ମୁହାଁମୁହିଁ ପରିସ୍ଥିତି?
ଦେଖନ୍ତୁ, କୋର୍ଟ ଆଉ ଆଇନଜୀବୀ ଦି ଜଣ ହଉଛନ୍ତି ଷ୍ଟେକ୍ ହୋଲ୍ଡର୍ସ ଅଫ ଜଷ୍ଟିସ। ଦି ଜଣ ହଉଛନ୍ତି ଗୋଟେ integral part of the justice delivery system. ଆଇନଜୀବୀ ମାନେ ଯଦି ଷ୍ଟ୍ରାଇକ୍ କରୁଛନ୍ତି, ଆପଣଙ୍କୁ ଗୋଟେ ଜିନିଷ ବୁଝିବାକୁ ପଡିବ ଯେ ଆଇନଜୀବୀ ମାନଙ୍କର ଜୀବିକା ହଉଛି ଆଡଭୋକେସି। ସିଏ ଆଡଭୋକେସି ଯିଏ ଗୋଟେ ବେଲ୍ ଆପ୍ଲିକେସନ ଫାଇଲ କଲେ ବା 482 ଆପ୍ଲିକେସନ ଫାଇଲ କଲେ, ଗୋଟେ ସିଭିଲ ସୁଟ୍ ଫାଇଲ କଲେ, ଯାହା ପଇସା ସେ ରୋଜଗାର କରନ୍ତି ତା ଦେହରେ ତାଙ୍କର ଘର ଚଳେ। ତ କୋଉପରି ଭାବରେ ପରିସ୍ଥିତିରେ ଷ୍ଟ୍ରାଇକଟା ସେ କଣ୍ଟିନ୍ୟୁ କରୁଛନ୍ତି, ତାର ପ୍ରାଇମେରୀ ଅବଜେକ୍ଟିଭ ହଉଛି they want to protect the larger interest of the institution. ତାଙ୍କର କେତେ ଗୁଡ଼ିକ ଲେଜିଟିମେଟ ଡିମାଣ୍ଡ ଅଛି, କେତେ ଗୁଡ଼ିକ ଗ୍ରିଭାନ୍ସେସ୍ ଅଛି that needs to be addressed. ସେ ଆଡ୍ରେସାଲଟା ସେତେବେଳେ ହବ ଯେତେବେଳେ ତାଙ୍କୁ ଗୋଟେ ପ୍ରପର ହିୟରିଂ ମିଳିବ। ତ ଯୋଉ ହିୟରିଂ ର ଫୋରମ ସେ ଖୋଜୁଛନ୍ତି before the Prime Minister or the law minister or before some competent authority, ସେ ଫୋରମରେ ଯଦି ତାକୁ ଶୁଣାଣି ହେଇକି ଗୋଟେ ଆମିକେବଲ ସେଟଲମେଣ୍ଟ ହେଇପାରିବ, ତାହେଲେ ଏଇ ଷ୍ଟେଲମେଟଟା can be decided. ଏଠି କିଏ କାହା ସାଙ୍ଗେ କନଫ୍ରଣ୍ଟ କରୁନାହାନ୍ତି, କାରଣ everybody is in the same page. କିନ୍ତୁ ଆମକୁ ଗୋଟେ ସଲ୍ୟୁସନ ଦରକାର ଯୋଉଥିରେ ସମସ୍ତେ ବସିକି କଥାବାର୍ତ୍ତା ହେଇକି ଗୋଟେ ସେଟଲମେଣ୍ଟ ହେଇପାରିବ।
ଯେଉଁ କଥା କଲେଜିୟମ ବ୍ୟବସ୍ଥାର ଉଚ୍ଛେଦ କଥାକୁ ନେଇକି ଦାବି କରାଯାଉଛି, ପୂର୍ବରୁ ମଧ୍ୟ କେନ୍ଦ୍ର ସରକାର ଏନେଇ ପଦକ୍ଷେପ ନେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଲା ଆପଣ ଜାଣିଛନ୍ତି। ତ କେମିତି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କର ଦାବି ଉପରେ ପୁଣି ଥରେ ବିଚାର କରାଯିବ ବା ସେ ବ୍ୟବସ୍ଥାକୁ ପୁଣି ଉଚ୍ଛେଦ କରାଯିବ?
You have to identify what is the core issue. Core issue ହଉଛି ଆଇନଜୀବୀ ମାନେ ଏଠି ଦୁଃଖ ପ୍ରକାଶ କଲେ, କାରଣ ଯେତେବେଳେ 10ଟି ନାଁ ଯାଇଥିଲା ଓଡ଼ିଶା ହାଇକୋର୍ଟରୁ ଟୁ the ସୁପ୍ରିମକୋର୍ଟ କଲେଜିୟମ, ଜଣେ ବ୍ୟକ୍ତିଙ୍କର ନାଁଟା ସୁପ୍ରିମକୋର୍ଟ କ୍ଲିୟର କରିଥିଲେ ଯିଏକି ଦିଲ୍ଲୀରେ ପ୍ରାକ୍ଟିସ କରୁଥିଲେ। ତ ଆଇନଜୀବୀ ମାନଙ୍କ ମନରେ ଏଇଟା ଦୁଃଖ ଯେ ଆମ ଓଡିଶାରୁ ବା କଟକ ହାଇକୋର୍ଟର ଯୋଉମାନେ ବର୍ଷ ବର୍ଷ ଧରି ପ୍ରାକ୍ଟିସ କରୁଛନ୍ତି, ଯୋଉମାନଙ୍କର ରୋଲିଂ ପ୍ରାକ୍ଟିସ, ଯୋଉମାନଙ୍କର ନଲେଜ ଅଫ ଲ, ସେମାନେ ଯଦି ଦିଲ୍ଲୀ ଯାଇଛନ୍ତି, ତାଙ୍କ ଭିତରୁ କଣ ଜଣେ ବି ଯୋଗ୍ୟ ହେଲାନି to become the judge of the Odisha High Court? Hello.
ଆଜ୍ଞା, କୁହନ୍ତୁ।
ହଁ, ସେମାନେ ଫିଲ୍ କଲେ ଯେ ଆମ ଓଡିଶା ହାଇକୋର୍ଟରୁ ଯୋଉମାନେ ପ୍ରାକ୍ଟିସ କରୁଛନ୍ତି, ସମସ୍ତଙ୍କୁ ଡକା ହେଇଥିଲା ଦିଲ୍ଲୀ, ସମସ୍ତେ ଯାଇଥିଲେ, ସେଠି ଇଣ୍ଟରଭ୍ୟୁ ଦେଲେ। ତା ଭିତରେ କିଛି ଆଡଭୋକେଟ ଯୋଉମାନେ ମୁଁ ମଧ୍ୟ ପର୍ସନାଲି ଜାଣିଛି, ଯୋଉମାନଙ୍କର roaring practice in Odisha High Court, ସେମାନେ କୌଣସି ଯୋଉ କଲେଜିୟମ ବ୍ୟବସ୍ଥା ଭିତରେ ଯୋଗ୍ୟ ହେଲେନି। ଯେହେତୁ ଆମର କଟକରୁ ଯୋଉମାନେ ଯାଇଥିଲେ, ଓଡିଶାରୁ ଯୋଉମାନେ ଯାଇଥିଲେ, ତାଙ୍କର କୌଣସି ସିଲେକ୍ସନ ହେଇପାରିଲାନି, ସେଥିପାଇଁ ବୋଧେ ଏଇଟା ଗୋଟେ reaction against the collegium system.
Okay, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆପଣଙ୍କର ପ୍ରତିକ୍ରିୟା ପାଇଁ। ସାର୍ଥକ ନାୟକ ଯେଉଁଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ କି ସେମାନେ ଆଶାବାଦୀ ଅଛନ୍ତି, ସେମାନେ କେନ୍ଦ୍ରରେ ଆଇନ ମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ଭେଟି ସେମାନଙ୍କର ଦାବି ଜଣାଇବେ ଏବଂ ସେମାନେ ଆଶା କରୁଛନ୍ତି ଯେ କିଛି ଗୋଟେ ସମାଧାନର ସୂତ୍ର ବାହାରିବ। ଆଜି ବସୁଛି କେନ୍ଦ୍ର କ୍ୟାବିନେଟ୍ର ବୈଠକ। ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଆଲୋଚନା। ପେଟ୍ରୋଲ ପମ୍ପ ଖୋଲିବା ନେଇ ନିୟମ କୋହଳ ଉପରେ ପ୍ରସ୍ତାବରେ ବାଜିପାରେ କ୍ୟାବିନେଟ୍ ମୋହର। ଫଳରେ ବଡ଼ ସପିଂ ମଲ୍ କିମ୍ବା ବଡ଼ ରିଟେଲ ଦୋକାନରେ ଏବେ ପେଟ୍ରୋଲ ଡିଜେଲ ଉପଲବ୍ଧ ହୋଇପାରେ, ଯାହାଫଳରେ ଜିନିଷ କିଣାକିଣି ପାଇଁ ଯାଇଥିବା ଲୋକଙ୍କୁ ଆଉ ପେଟ୍ରୋଲ ପମ୍ପ ଖୋଜିବାକୁ ପଡ଼ିବ ନାହିଁ। 2000 କୋଟିର ନିବେଶ ବଦଳରେ ଏବେ 250 କୋଟି ଟଙ୍କାର ମୂଲ୍ୟ ଥିବା କମ୍ପାନୀକୁ ବି ପେଟ୍ରୋଲ ପମ୍ପ ଖୋଲିବା ପାଇଁ ମିଳିପାରେ ଅନୁମତି। ସେହିପରି ଯଦି କୌଣସି କମ୍ପାନୀ ପେଟ୍ରୋଲିୟମ ସେକ୍ଟରରେ କାରବାର ମଧ୍ୟ କରୁନାହିଁ, ତେବେ ବି ତାକୁ ଫୁଏଲ୍ ରିଟେଲ ଲାଇସେନ୍ସ ମିଳିବାର ସମ୍ଭାବନା ରହିଛି। ଅକ୍ଟୋବର 2018ରୁ ପେଟ୍ରୋଲିୟମ ମନ୍ତ୍ରାଳୟ ଫୁଏଲ୍ ରିଟେଲ ସମ୍ବନ୍ଧୀୟ ନିୟମରେ ପରିବର୍ତ୍ତନ ପାଇଁ ଏକ ବିଶେଷଜ୍ଞ କମିଟି ଗଠନ କରିଥିଲା। ଫୁଏଲ୍ ରିଟେଲ ମାର୍କେଟ ପ୍ରତି ରୁଚି ବଢ଼ାଇବା ପାଇଁ ଏହି ଏକ୍ସପର୍ଟ କମିଟି ଗଠନ କରାଯାଇଥିଲା। ଏକ୍ସପର୍ଟ କମିଟିର ମତାମତ ଅନୁଯାୟୀ ବିଭିନ୍ନ ପ୍ରସ୍ତାବ ପ୍ରସ୍ତୁତ କରାଯାଇଛି। ରାଉରକେଲାରେ ପୁଣି ପଶିଲେ ହାତୀ। ଜାତୀୟ ରାଜପଥ ପାର୍ଶ୍ୱରେ ହାତୀ ପଲଙ୍କୁ ନେଇ ଆତଙ୍କିତ ସହରବାସୀ। ଗତ କିଛି ଦିନ ହେବ ଏହି ହାତୀପଲ ରାଉରକେଲା ଆଖପାଖ ଅଞ୍ଚଳରେ ପଶିବା ସହିତ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ସହରଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ଜଲଦା ଗାଁରେ 18ଟି ହାତୀଙ୍କର ଉପଦ୍ରବକୁ ନେଇ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ଖବର ପାଇ ବନ ବିଭାଗ ହାତୀପଲଙ୍କୁ ଘୋଡ଼ାଇବା ଲାଗି ଉଦ୍ୟମ ଜାରି ରଖିଛି। ସହର ଭିତରକୁ ଯେଭଳି ହାତୀପଲ ନ ପଶିବେ, ସେଥିପାଇଁ ବନ ବିଭାଗ ପାଖାପାଖି 50 ଜଣ କର୍ମଚାରୀ ହାତୀପଲଙ୍କୁ କର୍ଡନ କରି ରଖିଛନ୍ତି। ଟାୟାର ଜାଳି ବାଜା ବଜାଇ ହାତୀପଲଙ୍କୁ ସହରଠାରୁ ଦୂରେଇ ରଖିବା ପାଇଁ ଉଦ୍ୟମ ଚାଲିଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ରାଉରକେଲା ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, ହାତୀପଲଙ୍କୁ ଘୋଡ଼ାଇବା ପାଇଁ ଯେଉଁଭଳି ଭାବରେ ବନ ବିଭାଗ ଉଦ୍ୟମ ଚଳାଇଥିଲା, କିଛି ସଫଳତା ମିଳିଲାନି କି ନା ହାତୀପଲ ସେଇଠାରେ ହିଁ ଅଛନ୍ତି ଏବେ ବି?
ନିଶ୍ଚିତ ଭାବେ ଶକ୍ତି ଭାଇ, ଯେହେତୁ ଆମେ ଦେଖିବାକୁ ଯିବା ଯୋଉ ରହିଛନ୍ତି ହାତୀପଲ ରହିଛନ୍ତି, ତାଙ୍କୁ ଦିନରେ ଘଉଡେଇବା ଏତେ ସହଜ ନୁହେଁ। ସେଥିପାଇଁ ଏବେ ଗଜରାଜ ଟିମ୍ ଆଉ ଯୋଉ ଫରେଷ୍ଟ ଗାର୍ଡ ମାନେ ଅଛନ୍ତି, ସେମାନେ ହାତୀପଲକୁ ଜଗି ରହିଛନ୍ତି କିଭଳି ହାତୀମାନେ ଏନ୍ଏଚ୍ ଉପରକୁ କିମ୍ବା ସହର ଭିତରକୁ ପଶି ନ ଆସନ୍ତୁ। କାରଣ ଅନେକ ଥର ରାଉରକେଲା ସହରକୁ ୟା ପୂର୍ବରୁ ହାତୀପଲ ପଶି ଆସିବାର ଉଦାହରଣ ରହିଛି। ଆଉ ସବୁଠୁ ବଡ କଥା ହେଲା, ଏବେ ଯୋଉ ଫରେଷ୍ଟ ଡିପାର୍ଟମେଣ୍ଟ ପାଇଁ ଯୋଉ ଅସୁବିଧାଟି ଆସୁଛି, ସେ ଅସୁବିଧା ହେଲା ଗୋଟେ ଗାଁରୁ ଯୋଉ ରହିଛି ଆଉ ଗୋଟେ ଗାଁକୁ ଘଉଡେଇବା ପାଇଁ ଗାଁ ଲୋକମାନେ ଅପୋଜ କରୁଛନ୍ତି। କାରଣ ଲୋକମାନେ ୟା ପୂର୍ବରୁ ହାତୀ ଯୋଉ ରହିଛନ୍ତି ଲୋକମାନଙ୍କୁ ମାରିବାର ଅନେକ ନଜର ରହିଛି। ସେଥିପାଇଁ ଗାଁ ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେବେ ଯାହା ବି ହଉ, ଏବେ ବନ ବିଭାଗର ପ୍ରାୟ 50ରୁ ଉର୍ଦ୍ଧ୍ୱ କର୍ମଚାରୀ ଆଉ ଗଜରାଜ ଟିମ୍ ହାତୀପଲକୁ ଜଗି ରହିଛନ୍ତି। ଯେହେତୁ ହାତୀ ମାତ୍ର ଏନ୍ଏଚ୍ ରୁ 2 କିଲୋମିଟର ଦୂରରେ ଅଛି, ଏନ୍ଏଚ୍ କୁ ପଳେଇ ନ ଆସୁ କିମ୍ବା ସହର ଭିତରକୁ ପଳେଇ ନ ଆସୁ। ତେବେ ସନ୍ଧ୍ୟା ହେଲା ପରେ ହାତୀପଲକୁ ଘଉଡାଇବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯିବ। ଶକ୍ତି ସାଇ।
ବହୁତ ବହୁତ ଧନ୍ୟବାଦ ଅମିୟ ସୂଚନା ପାଇଁ। ଅମିୟ ରଞ୍ଜନ ପରିଡ଼ା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଦିନ ବେଳା ଯେହେତୁ ହାତୀ ଘୋଡ଼େଇବା ପାଇଁ ବନ ବିଭାଗ ପାଇଁ ସମସ୍ୟା ହେଉଛି, କିନ୍ତୁ ଚେଷ୍ଟା ଜାରି ରଖିଛି ବନ ବିଭାଗ ହାତୀଗୁଡ଼ିକୁ ଜନବସତି ନିକଟରୁ ଦୂରକୁ ଘୋଡ଼ାଇବା ପାଇଁ। ରାଜଧାନୀରେ ମାତିଲେ ଏଟିଏମ୍ ଲୁଟେରା ଗ୍ୟାଙ୍ଗ। ଭୁବନେଶ୍ୱର ନନ୍ଦନକାନନ ପରିସରରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଟିଏମ୍ ଭାଙ୍ଗି ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଆଜି ସକାଳୁ ଏଟିଏମ୍ ଭଙ୍ଗା ଯାଇଥିବା ଦେଖି ନନ୍ଦନକାନନ କର୍ମଚାରୀମାନେ ପୋଲିସକୁ ଜଣାଇଥିଲେ। ଖବର ପାଇ ନନ୍ଦନକାନନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଚଳାଇଛି। ଲୁଟେରାମାନେ କେତେ ଟଙ୍କା ଲୁଟି ନେଇଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ଗତକାଲି ରାତିରେ ଏଟିଏମ୍ ଭଙ୍ଗା ଯାଇଥିବା କୁହାଯାଉଛି। ତ ନନ୍ଦନକାନନ ପରିସରରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଯେଉଁ ଏଟିଏମ୍ ରହିଛି ତାକୁ ଭାଙ୍ଗି ସେଥିରୁ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଆଜି ସକାଳେ ଯେତେବେଳେ ନନ୍ଦନକାନନ କର୍ମଚାରୀ ଏକଥା ଜାଣିବାକୁ ପାଇଥିଲେ, ପୁଲିସକୁ ସୂଚନା ଦେଇଥିଲେ। ପୁଲିସ ବର୍ତ୍ତମାନ ଘଟଣାର ତଦନ୍ତ ଜାରି ରଖିଛି। ଓଡ଼ିଶାରେ ସୁରକ୍ଷିତ ନୁହନ୍ତି ମହିଳା। ମହିଳାଙ୍କ ବିରୋଧରେ ହେଉଥିବା ବିଭିନ୍ନ ହିଂସାର ତାଲିକା ଦେଖିଲେ ଦେଶର ଟପ୍ 10ରେ ଆସୁଛି ଓଡ଼ିଶା। National Crime Record Bureau NCRB ପକ୍ଷରୁ ପ୍ରକାଶିତ କ୍ରାଇମ୍ ଇନ୍ ଇଣ୍ଡିଆ 2017 ତଥ୍ୟରୁ ଜଣାପଡ଼ିଛି ଏହି ଚିନ୍ତାଜନକ କଥା। ଏହି ରିପୋର୍ଟ ଅନୁସାରେ ମହିଳାଙ୍କୁ ଯୌନ ନିର୍ଯାତନା ଦେବାରେ ଓଡ଼ିଶା ସାରା ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି। 2017ରେ ରୁଜୁ ହୋଇଛି ଏପରି 1134ଟି ମାମଲା। ସେହିପରି ଅସଦାଚରଣରେ 9132ଟି ମାମଲା ସହିତ ଓଡ଼ିଶା ଚତୁର୍ଥ ସ୍ଥାନ ଅଧିକାର କରିଛି। 2017ରେ ଓଡ଼ିଶାରେ ରୁଜୁ ହୋଇଥିଲା 2070ଟି ଦୁଷ୍କର୍ମ ମାମଲା, ଯାହାକି ସାରା ଦେଶରେ ପଞ୍ଚମ ସର୍ବାଧିକ। ପ୍ରତିଦିନ ରୁଜୁ ହୋଇଛି 6ଟି ଲେଖାଏଁ ଦୁଷ୍କର୍ମ ମାମଲା। ସବୁଠାରୁ ଉଦ୍ବେଗର କଥା ହେଲା, ଏହା ସତ୍ତ୍ୱେ ଦଣ୍ଡବିଧାନ ହାର ଅତି ନୈରାଶ୍ୟଜନକ। 2017ରେ ଏହା ଥିଲା ମାତ୍ର 7.4%, ଯାହାକି ସାରା ଦେଶରେ ପଞ୍ଚମ ସର୍ବନିମ୍ନ। 372 ମାମଲାରେ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ 4669 ମାମଲାରେ ଖସି ଯାଇଛନ୍ତି ଅଭିଯୁକ୍ତ। ସେହିପରି ନାରୀ ନିର୍ଯାତନାର 94.7% ମାମଲା ପଡ଼ି ରହିଛି।
ଏ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ନେବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପୁଲିସ ଡିଜି ବିପିନ ବିହାରୀ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଏନ୍ସିଆରବିର ରିପୋର୍ଟ ଆସୁଛି, ଯାହାକି ଅତି ଚିନ୍ତାଜନକ, ଉଦ୍ବେଗଜନକ କୁହାଯାଇପାରିବ, କାରଣ ଓଡ଼ିଶାରେ ମହିଳା ବିରୋଧୀ ଅପରାଧର ମାତ୍ରା ଲଗାତାର ଭାବରେ ବଢ଼ି ଚାଲିଛି ଅନ୍ୟ ରାଜ୍ୟ ତୁଳନାରେ।
ଯେକୌଣସି ଅପରାଧ ହଉ, ତାହା ଯଦି ବହୁତ ବଢ଼ିଯାଏ ତାହେଲେ ଆଶଙ୍କିତ ହେବାର କାରଣ ବହୁତ ଅଛି। ଅପରାଧ ଆପଣଙ୍କର ହତ୍ୟାକାଣ୍ଡ ହଉ, ଡକାୟତି ହଉ, ଛିନତାଇ ହଉ ବା ଠକାମି ହଉ ବା ଚିଟଫଣ୍ଡ ହଉ, ଯେକୌଣସି ଅପରାଧ ଏଭଳି ଇଏ ମଧ୍ୟ ଏକ ଅପରାଧ, ନାରୀ ନିର୍ଯାତନା ଏଇଟା ଏବଂ ମହିଳାମାନଙ୍କ ଉପରେ ବିଭିନ୍ନ ରକମ ଅତ୍ୟାଚାର। ଏଥିପାଇଁ ସରକାର ଆଇନ କରିଛନ୍ତି, ଯେମିତି ପୂର୍ବରୁ ଆଇନ କରିଥିଲେ ସିଡ୍ୟୁଲ କାଷ୍ଟ ସିଡ୍ୟୁଲ ଟ୍ରାଇବ ମାନଙ୍କର ରକ୍ଷା ପାଇଁ ଆଇନ କରିଥିଲେ, ସେଭଳି ଏଇ ଆଇନ ମଧ୍ୟ କରିଛନ୍ତି।
ନିଶ୍ଚିତ ମିଶ୍ର, ଓଡ଼ିଶାରେ ମହିଳା ବିରୋଧୀ ଅପରାଧ ବଢ଼ିବା ପଛରେ କ'ଣ କାରଣ ଆପଣ ଦେଖୁଛନ୍ତି?
କେତେ ଗୁଡ଼ାଏ କାରଣ ମୁଁ ସେଟା କହିବା ପାଇଁ ଯାଉଥିଲି, ମୁଁ କହିଲା ବେଳେ ବାଧା ଦେବନି ଅବସ୍ଥାରେ।
ଆଜ୍ଞା, କୁହନ୍ତୁ।
ମୁଁ ସେ କଥା କହିବା ପାଇଁ ଯାଉଥିଲି। ତ ଏଇ ଯୋଉ ହଉଛି ଯୋଉ ଅପରାଧ ସଂଖ୍ୟା ଆମେ ଦେଖୁଛେ, ଏ ସଂଖ୍ୟା ଦ୍ୱାରା ଆମେ ବିଚଳିତ ହବା ଉଚିତ ନୁହେଁ। କାରଣ ଏଇଭଳିଆ ଅନେକ ମାନେ ବହୁତ ଗୁଡ଼ାଏ ଅଭିଯୋଗରେ ଅତିରଞ୍ଜିତ କରି ଅଭିଯୋଗ କରାଗଲା ଏବଂ ମିଥ୍ୟା ମଧ୍ୟ ଅଭିଯୋଗ କରାଗଲା। ସୁପ୍ରିମକୋର୍ଟ ଏଥିରେ ବିରକ୍ତ ହୋଇ ଆଦେଶ ଦେଇଥିଲେ ଯେ ସାଙ୍ଗେ ସାଙ୍ଗେ ଗିରଫ କରିବ ନାହିଁ, ଭଲ ଭାବେ ତଦନ୍ତ କରି ଗିରଫ କରିବ। ଅଭିଯୋଗ ହେଲା ମାତ୍ରେ ଗିରଫ କରିଦେବାଟା ଅନୁଚିତ ହେଉଛି, କାରଣ ଅନେକ ଅଭିଯୋଗ ମିଥ୍ୟା। ବର୍ତ୍ତମାନ ଯୋଉ କୁହାହଉଛି 4000 ନା 5000 କଥା, ଏଇଟା ହଉଛି ମାନେ କ୍ୟୁମୁଲେଟିଭ, ଜମା ହେଇଯାଇଥିବା କେସ୍ ଗୁଡା ସବୁ। ସେଥିରେ ଘର ଭିତରେ କଣ ହେଲା, ଏବେ ଆପଣଙ୍କ ଘର ଭିତରେ କଣ ହେଲା କି ମୋ ଘର ଭିତରେ କଣ ହେଲା, ଏଥିରେ କୌଣସି ନିରପେକ୍ଷ ସାକ୍ଷୀ ମିଳନ୍ତି ନାହିଁ। ତେଣୁ ଏଭଳିଆ କେସ୍ ଗୁଡା ଖଲାସ ହବା ପ୍ରାୟ ମାନେ ହୁଏ ଏବଂ ହେବ। କେହି ରାସ୍ତାକୁ ଟାଣି ନେଇକିରି ତା ଝିଅ ସ୍ତ୍ରୀକୁ କହିବ ଯେ ତୁ ଯୌତୁକ ଆଣ ବୋଲି, ଯାହା ହୁଏ କଥା ତା ଘର ଭିତରେ ହୁଏ। ତେଣୁ ସେ ବାବଦରେ ମଧ୍ୟ ସବୁ ପ୍ରଦେଶ ଆପଣ ଦେଖିବେ ଏ ମଧ୍ୟ ଆପଣଙ୍କର କନଭିକ୍ସନ ଦଣ୍ଡ ଇଏ ମଧ୍ୟ ବହୁତ କମ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ପ୍ରତିକ୍ରିୟା ପାଇଁ। ବିପିନ ବିହାରୀ ମିଶ୍ର, ପୂର୍ବତନ ପୁଲିସ ଡିଜି, ଓଡ଼ିଶାରେ ମହିଳାଙ୍କ ବିରୋଧୀ ଅପରାଧ ବଢ଼ିବା ନେଇକି ତାଙ୍କର କାରଣ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ସମୟ ବୁଲେଟିନ୍କୁ ଏଠି ରଖିବା। ନମସ୍କାର।